ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆମର ସମୋଚ୍ଚାରିତ ଶବ୍ଦରୁ ବହୁତ ପ୍ରଶ୍ନ ଆସୁଛି। ତେବେ ଆସ, ଆଜି ସେଇ ସମୋଚ୍ଚାରିତ ଶବ୍ଦର କ୍ଲାରିଫିକେସନ୍ ସହିତ ଆମେ ଆଲୋଚନା କରିବା। ତେବେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ଯେ ଯେଉଁ ସମୋଚ୍ଚାରିତ ଶବ୍ଦ ଆମର ଦିଆଯାଇଛି ହ୍ୱାଇଟ୍ ବୋର୍ଡ଼ରେ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ଅଛି ଅଂଶ ଆଉ ଅଂଶ। ଅଂଶ ଅର୍ଥ ପ୍ରଥମ ଅଂଶ ଯେଉଁ ଅ ଅନୁସାରେ ତାଲବେଶ ଅଂଶ ଅର୍ଥ ହେଉଛି ଭାଗ, ଯେଉଁଟାକି ଆମେ କହୁଛେ ସେୟାର ବା ଭାଗ ଯେଉଁ କହୁଛେ। ଆଉ ଗୋଟେ ଅଂଶ ହେଲା କାନ୍ଧ। ଆମେ ଏଇ ଯେଉଁ ଅଂଶଟାକୁ ଆମେ କହିବା ଏଇଟା ହେଉଛି କାନ୍ଧ। ତେଣୁ ଅଂଶ ଅଂଶ। ଅଶୀ ଅର୍ଥ ହେଉଛି ଅ ଦନ୍ତେଶ୍ୱର ଅଶୀ, ଅଶୀ ହେଲା ଖଡ଼ଗ ବା ଖଣ୍ଡା ବା ସୋର୍ଡ ଯେଉଁଟା ଆମେ କହୁଛେ। ଆଉ ଅ ତାଲବେଶର ଦୀର୍ଘ ଅଶୀ ହେଲା ସଂଖ୍ୟା ବିଶେଷ, ଆମେ ଯଦି କହୁଛେ ଅଶୀ। ତାପରେ ଅ ଆମର ଘରେ ରେଫ ଅଛି, ଯାହାର ମୂଲ୍ୟ ହେଉଛି ମୂଲ୍ୟ, ଯାହାର ଅର୍ଥ ହେଉଛି ମୂଲ୍ୟ। ତାହାର ଆଉ ଗୋଟେ ଅର୍ଘ୍ୟ ହେଉଛି ଅର୍ଘ୍ୟ, ପୂଜା ଅର୍ଘ୍ୟ ଯେଉଁଟା କହନ୍ତି, ଜଳ ଅର୍ଘ୍ୟ ଦେବା ହେଲା ପୂଜା ଅର୍ଘ୍ୟ, ଏଇଟା ପୂଜା ଉପକରଣକୁ ଆମର କହନ୍ତି ଅର୍ଘ୍ୟ। ତାପରେ ଅଛି ଅନିଳ, ଅ ନ ହର୍ଷେଇଳ, ଅନିଳ ଅର୍ଥ ହେଉଛି ପବନ। ଏବଂ ଅ ନ ଦୀର୍ଘ ଅନିଳ ହେଲେ କ'ଣ ହବ? ଯାହା ନୀଳ ନୁହେଁ ତାହା ହେଉଛି ଅନିଳ। ତାପରେ ଅଛି ଅଳିକ, ଅଳରେ ହର୍ଷେଇକ ଅଳିକ ହେଲା ଲଲାଟ ବା କପାଳକୁ ଆମେ କହିବା ଅଳିକ, ଲଲାଟ ଲିଖନ କଳିବା ଆନ। ତାପରେ ଅଛି ଅଳିକ ଅର୍ଥ ହେଉଛି ମିଥ୍ୟା, ଏ ସଂସାର ହେଉଛି ମିଥ୍ୟା ସଂସାର ବା ଅଳିକ ସଂସାର ବୋଲି କୁହାଯିବ। ତାପରେ ଅଛି ଆଭାସ। ଆଭାସ ଅର୍ଥ ହେଉଛି ଭାଷଣ। ଆଭାସ ଅର୍ଥ ହେଉଛି ଭାଷଣ, ଆଉ ଆଭାସ ଅର୍ଥ ହେଉଛି ଇଙ୍ଗିତ। ତା କଥାର ଆଭାସ ଜାଣିପାରୁଛି, ତେଣୁ ଆଭାସ ଅର୍ଥ ଇଙ୍ଗିତ। ତାପରେ ଅଛି ଇତି। ଇତି ଅର୍ଥ ଶେଷ, ଆଉ ଦୀର୍ଘଇ ତରେ ହର୍ଷ ଇତି ଅଛି ଅନାବୃଷ୍ଟି ଜନିତ ବିପର୍ଯ୍ୟୟକୁ ଆମେ କହିବା ଇତି କାଳ। ବର୍ତ୍ତମାନ ଆସିଗଲା କଳିଯୁଗର ଇତି, ଯେଉଁଟା ଆମେ କହିବା ଅନାବୃଷ୍ଟି ଜନିତ କ'ଣ ବିପର୍ଯ୍ୟୟକୁ ଆମେ କହିବା ଇତି। ତାପରେ ଈଶ। ଈଶ ଦୀର୍ଘଇ ତାଲବେଶ ଈଶ ହେଲା ଈଶ୍ୱର ବା ଭଗବାନ କୁହାଯାଏ ଈଶ। ଏବଂ ଦୀର୍ଘଇ ଆଉ ମୁଦ୍ରେଶ ତାହା ହେଉଛି ଈଶ ଅର୍ଥ କ'ଣ ନା ଲଙ୍ଗଳର ଦଣ୍ଡ, ଯେଉଁ ଚାଷ କରାଯାଏ ଲଙ୍ଗଳର ଗୋଟେ ଦଣ୍ଡ ଥାଏ ଯେଉଁଥିରେ ବନ୍ଧା ଯାଏ କୋଉଠି ବଳଦଙ୍କ ସହିତ ସେଟା ବନ୍ଧା ହେଇଥାଏ ଜୁଆଳି ସହିତ, ତାକୁ କୁହନ୍ତି ଦଣ୍ଡ, ଲଙ୍ଗଳ ଦଣ୍ଡ। ତାପରେ ଆସିଲା ଉପାଦାନ। ଉପାଦାନ ଅର୍ଥ ପିଲାମାନେ ହେଉଛି ଉପକରଣ। ଏବଂ ଉପାଧାନ ଯେଉଁ ତକିଆ, ଆମେ ଯେଉଁ ଶୋଇଲା ବେଳେ ଯେଉଁଟା ମୁଣ୍ଡରେ ଦେଇକି ଶୋଉଛେ ସେଇଟାକୁ କୁହନ୍ତି ତକିଆ ବା ତାକୁ ଆମେ କୁହାଯାଏ ଉପାଧାନ। ତାପରେ କାଳୀ। କାଳୀ ହେଲା ଆଦ୍ୟାଶକ୍ତି ମା ଜଗତଜନନୀ, ଏବଂ କାଳୀ ହେଲା କାଳୀ ମା, ବା ଆଉ ଗୋଟେ କାଳୀ ହେଉଛି ଆମର ବାକି, ଆଉ ଗୋଟେ କାଳୀ ହେଉଛି ସିହାଇ। ତାପରେ ଅଛି କୂଳ। କର ସବୁ କୂଳ ଅର୍ଥ ବଂଶ ବା ଯେଉଁଟା ଆମେ ଡାଇନେଷ୍ଟି କହୁଛେ। ବାକି କ ଦୀର୍ଘ କୂଳ ହେଲା ନଦୀ ତଟ ହେଇପାରେ ବା ଆମର ସମୁଦ୍ର ତଟ ହେଇପାରେ। ତାପରେ ଆମର କୁଜନ, କରେ ହର୍ଷଉ ବର୍ଗୀୟ ନ କୁଜନ ଅର୍ଥ ମନ୍ଦ ଲୋକ, କରେ ଦୀର୍ଘ ଜନ ହେଲେ ପକ୍ଷୀର ରାବ। ତାପରେ କରେ ରୁଫଳା ତରେ ହର୍ଷି କୃତି ହେଲା କାର୍ଯ୍ୟ, ଏବଂ କରେ ରୁଫଳା ତରେ ଦୀର୍ଘ କୃତି ହେଲା ଦକ୍ଷ, କୃତି ପ୍ରତିଯୋଗୀ କହନ୍ତି, ଦକ୍ଷ ପ୍ରତିଯୋଗୀ ସେମାନେ। ତାପରେ ଆସିଲା କୃତି, ଆଉ ଗୋଟେ ଅଛି ଯେଉଁ ଦ୍ୱିତୀୟ ତରେ ହର୍ଷି କୃତି ଅଛି ବ୍ୟାଘ୍ର ଚର୍ମ। ସେଇଥିପାଇଁ ଆମର ଭଗବାନ ମହାଦେବଙ୍କୁ କୃତିବାସ ବୋଲି କୁହାଯାଏ, କାରଣ ସେ ବ୍ୟାଘ୍ର ଚର୍ମ ପରିଧାନ କରିଥାନ୍ତି। ତାପରେ ହେଲା ଗିରୀଶ। ଗରେ ହର୍ଷେଇ ରରେ ହର୍ଷେଇ ତାଲବେଶ ଗିରୀଶ ହେଲା ମହାଦେବ, ଏବଂ ଗରେ ହର୍ଷେଇ ର ଦୀର୍ଘ ଗିରିଯୁକ୍ତ ଈଶ, ଗିରୀଶ ହିମାଳୟ ବା ଶ୍ରେଷ୍ଠ ଗିରି ହିମାଳୟକୁ ବୁଝାଯାଏ। ତାପରେ ଗୁଣି, ଗରେ ହର୍ଷଉ ଣରେ ହର୍ଷେଇକାର ହେଲେ ତନ୍ତ୍ରବିଦ୍ୟା କୁହନ୍ତି, ସେ ଗୁଣି ସାଧନ କରୁଛି ହେଲା। ତାପରେ ଗରେ ହର୍ଷଉ ଣ ଦୀର୍ଘ ହେଲେ ଗୁଣବାନ ହେଲା, ରାମ ଜଣେ ଗୁଣିବାନ ଛାତ୍ର ବୋଲି କୁହାଯାଇପାରିବ। ତାପରେ ସାର୍ ଚରିତ। ଚରିତ୍ର ଅର୍ଥ ହେଉଛି କଥାବସ୍ତୁ, ଏବଂ ଚରିତ୍ର ହେଲା ସ୍ୱଭାବ, କହନ୍ତି ତାର ଚରିତ୍ର ଅତି ଉତ୍ତମ ହେଲା ସ୍ୱଭାବ। ତାପରେ ଚିର ହେଲା ଛିଣ୍ଡା କାଳ। ଆମର ଏଇ ଯେଉଁ ଚର ଦୀର୍ଘ ଚିର ହେଲା ଛିଣ୍ଡା, ବଟ୍ ଚରେ ହର୍ଷେଇ ର ଚିର ହେଲା ଦୀର୍ଘକାଳ, ଚିରଦିନ ଯେଉଁଟା କହନ୍ତି। ତାପରେ ସାର୍ ଚରେ ହର୍ଷଉଟା ଚୂଡ଼ା ହେଲା ଖାଦ୍ୟ ବିଶେଷ, ଚରେ ଦୀର୍ଘ ଚୂଡ଼ା ହେଲା ଅଗ୍ରଭାଗ, ଯେଉଁଟା କହିବା ମନ୍ଦିରର ଚୂଡ଼ାରେ ନେତ ଉଡ଼ୁଛି। ତାପରେ ଚ୍ୟୁତ, ଚରେ ହର୍ଷଉ ଚ୍ୟୁତ ଏଇଟା କହନ୍ତି, ଚ୍ୟୁତ ଅର୍ଥ ହେଉଛି ଆମ୍ବ, ଏବଂ ଚ୍ୟୁତ ଚରେ ହର୍ଷଉକାର ଜ୍ୟ ଫଳା ତ ଚ୍ୟୁତ ହେଲେ ଆମର କ'ଣ ହବ? ସ୍ଖଳିତ ବା ଯେଉଁଟା କହିବା ଆମେ ଆଉଟ୍ ଅଫ୍ ଟ୍ରାକ୍। ତାପରେ ଆସିଲା ଯମକ। ଯମକ ହେଲା ଆଡ଼ମ୍ବରପୂର୍ଣ୍ଣ, କହନ୍ତି ରାମବାବୁଙ୍କର ଝିଅର ବାହାଘରରେ ଜାକଜମକରେ ଚାଲିଥିଲା, ତେଣୁ ଆଡ଼ମ୍ବରପୂର୍ଣ୍ଣ। ତାପରେ ଯମକ ଅନ୍ତ୍ୟସ୍ତ ଜ ହେଲେ ଏଇଟା ହବ ଅଳଙ୍କାର। ଆମେ ବିଭିନ୍ନ ପ୍ରକାର ଅଳଙ୍କାର ଅଛି, ସେଥିମଧ୍ୟରୁ ଆମର ଯମକ ଅଳଙ୍କାର ଗୋଟିଏ। ତାପରେ ଆସିଲା ବର୍ଗୀୟ ଜ ତ ଜାତ ଅର୍ଥ ହେଉଛି ଉତ୍ପନ୍ନ, ଅନ୍ତ୍ୟସ୍ତ ଜ ଜାତ ଅର୍ଥ ହେଉଛି ଯାତ୍ରା। ସେଇଭଳି ତରଣୀ। ତରଣୀ ତରଣୀ ହେଲା କ'ଣ? ତ ର ଣ ତରଣୀ ହେଲା ସୂର୍ଯ୍ୟ, ଏବଂ ତ ର ଣ ଦୀର୍ଘ ହେଲା ତରଣୀ ଅର୍ଥ ନୌକା। ତାପରେ ଆସିଲା ତଟକା। ତଟକା ଅର୍ଥ ସଜ, କହନ୍ତିନି ବର୍ତ୍ତମାନ ପରିବା ମାର୍କେଟକୁ ବହୁତ ମାନେ ତଟକା ପରିବା ଆସୁଛି, ସଜ ପରିବା ଆମେ କହିବା। ଆଉ ଗୋଟେ ହେଉଛି ତାଟକା। ତାଟକା ଅର୍ଥ ବୋଲେ ବିସ୍ମିତ, ଆଶ୍ଚର୍ଯ୍ୟ, ତା କଥା ଶୁଣିକି ମୁଁ ତାଟକା ହେଇଗଲି, ହେଲା ବିସ୍ମିତ।
ତାପରେ ଆସିଲା ଦିନ। ଦିନ, ଦରେ ହର୍ଷେଇ ଦିନ ଅର୍ଥ ଦିବସ, ଦ ଦୀର୍ଘ ଦିନ ଅର୍ଥ ଦରିଦ୍ର। ତାପରେ ଦରେ ହର୍ଷେଇ ବ ଫଳା ଏବଂ ପ ହେଲେ ହାତୀ, ଦୀପ। ଏବଂ ଏଠି ଦରେ ଦୀର୍ଘଇକାର ବ ଫଳା ପ ହେଲେ ଟାପୁ ବା ଆମେ କହିବା ଜଳଭାଗ ମଧ୍ୟସ୍ଥ ସ୍ଥଳଭାଗକୁ ଆମେ କହିବା ଦୀପ। ତାପରେ ଖାଲି ଦରେ ଦୀର୍ଘ ପ ଦୀପ ହେଲା ଦୀପାଳି, ଯେଉଁଟା ମା ଆମର ସନ୍ଧ୍ୟାବେଳେ ଦୀପ ଜାଳନ୍ତି। ତାପରେ ଦୂତ, ଦରେ ଦୀର୍ଘଉତ ଦୂତ ହେଲା ଚୋର ଏବଂ ଦରେ ଦୀର୍ଘକାର ଝିଅ ଫଳା ତ ଦ୍ୟୁତ କହନ୍ତି ପଶା ଖେଳ। ତାପରେ ନୀତି, ନରେ ହର୍ଷେଇ ତରେ ହର୍ଷେଇ ନୀତି ହେଲା ନୀତିଦିନ ବା ପ୍ରତିଦିନକୁ ଆମେ କହିପାରିବା। ନରେ ଦୀର୍ଘ ତି ନୀତି ଅର୍ଥ ନିୟମ। ତାପରେ ଆସିଲା ନିଧନ। ନରେ ହର୍ଷେଇ ଧ ନ ନିଧନ ଅର୍ଥ ହେଉଛି ହତ୍ୟା ଏବଂ ନିର୍ଧନ ଯେତେବେଳେ ହେଇଯିବ ତାହା ହେଉଛି ଧନହୀନ। ତାପରେ ପଟ। ପଟ, ପ ପ୍ରଥମ ଟ ପଟ ଅର୍ଥ ପଟୁକା, ଯେଉଁଟାକି କଦଳୀ ଗଛର ମାନେ କ'ଣ ପଟ କୁହାଯାଏ, କଦଳୀ ପଟୁକା। ଆକାଳରେ ସେଇ ପଟୁକା ସାହାଯ୍ୟରେ ଗୋଟେ ଫୁଲ ମାଳ ଗୁନ୍ଥା ଯାଉଥିଲା ଏବଂ ପଟ ଅର୍ଥ ହେଉଛି ଶ୍ରେଷ୍ଠ। ତାପରେ ଆସିଲା ପରୀକ୍ଷା। ପ ରରେ ଦୀର୍ଘ କ୍ଷା, ପରୀକ୍ଷା ତନ୍ନ ତନ୍ନ ଦେଖିବା, ଯେଉଁଟାକି ଆମେ ଏକ୍ଜାମ ବୋଲି କହୁଛେ ପରୀକ୍ଷା। ଏବଂ ପରୀକ୍ଷା ଅର୍ଥ ହେଉଛି ଗଡ଼ଖାଇ। ଆଗକାଳେ ସବୁ ବଡ଼ ବଡ଼ ରାଜାଙ୍କର ମାନେ ରାଜାଙ୍କର ଚାରିପଟେ କ'ଣ ରାଜ୍ୟ ଚାରିପଟେ ଆମର ଯେଉଁ ଗଡ଼ଖାଇ ବା ଆମର ପାଚେରୀ କରାହେଇଥିଲା, ଯେଉଁଟା ବାଉଣ୍ଡ୍ରି ଆମେ ବୋଲି କହୁଛେ। ତାପରେ ଆସିଲା ପକ୍ଷ। ପକ୍ଷ ହେଲା 15 ଦିନକୁ ପକ୍ଷ କହନ୍ତି। ଆଉ ଗୋଟେ ପକ୍ଷ ହେଲା ପକ୍ଷୀର ପରକୁ ମଧ୍ୟ କହନ୍ତି ପକ୍ଷ। ତାପରେ ଆସିଲା ଆମର ପରିଚ୍ଛଦ। ପରିଚ୍ଛଦ ଅର୍ଥ ହେଉଛି ପୋଷାକ, ପରିଚ୍ଛେଦ ହେଲା ଅଧ୍ୟାୟ। ପର, ପର, ପର ପକ୍ଷୀର ପରକୁ ପର କହନ୍ତି ଏବଂ ପର ହେଲା ଯେ ନିଜର ନୁହେଁ ସେ ହେଉଛି ପର। ତାପରେ ଆମେ ଆସିଲା ପାବନୀ। ପା ବ ନ ହର୍ଷି ପାବନୀ ହେଲା ହନୁମାନ କୁହାଯାଏ ପାବନୀ, କାହିଁକିନା ସେ ପବନଙ୍କର ପୁତ୍ର ହେଉଥିବାରୁ ତାକୁ କହନ୍ତି ପାବନୀ। ଏବଂ ଏଠି ପାବନୀ ହେଲେ ନ ଦୀର୍ଘ ଆସିଲେ ପବିତ୍ରକାରିଣୀ, ଇଏ ଗଙ୍ଗାଙ୍କୁ କୁହାଯିବ, କାହିଁକିନା ସେ ପବିତ୍ର ପାବନୀ, ସେଥିପାଇଁ ଗଙ୍ଗା କୁହାଯାଏ ପବିତ୍ର ପାବନୀ ବା ପତିତ ପାବନୀ ମଧ୍ୟ କୁହାଯାଇପାରିବ। ତାପରେ ଆସିଲା ପୂତ। ପୂତ ଅର୍ଥ ପୁଅ ଏବଂ ପରେ ଦୀର୍ଘ ପୂତ ହେଲା ଆମର ପବିତ୍ର। ଏଠି ପୂତ ମଧ୍ୟ ହେଇପାରିବ, ପୂତିଗନ୍ଧ ମଧ୍ୟ ହେଇପାରିବ ପରେ ହର୍ଷଉଟା। ତାପରେ ପରେ ହର୍ଷଉର ପୁରର ନଗର ଏବଂ ପରେ ହର୍ଷଉର ପିଠାର ପୁର, ଆମେ ଯେଉଁ ମା ପିଠା କରନ୍ତି, ପିଠା ମଝିରେ ଗୋଟେ ଦିଆଯାଏ, ତାକୁ କହନ୍ତି ପିଠା ପୁର। ତାପରେ ଆସିଲା ପ୍ରସାଦ। ପ୍ରସାଦ ହେଲା ଭୋଗ, ଜଗନ୍ନାଥଙ୍କର ଯେଉଁ ଅନ୍ନ ପ୍ରସାଦ କହନ୍ତି। ତାପରେ ଆସିଲା ପ୍ରାସାଦ। ପ୍ରସାଦ ଅର୍ଥ ବୃହତ ଅଟ୍ଟାଳିକା, ବଡ଼ ବଡ଼ ଘର, ରାଜାଙ୍କ ପ୍ରାସାଦ ହେଲା ରାଜପ୍ରାସାଦ ବା ବଡ଼ ଗୃହ ପ୍ରାସାଦ କହନ୍ତି, ଆମର ଅଟ୍ଟାଳିକା କହନ୍ତି ପ୍ରାସାଦ। ତାପରେ ପୃଷ୍ଠ ଅର୍ଥ ହେଉଛି ମୋଟା ହେଲା ଏବଂ ପୃଷ୍ଠ ଅର୍ଥ ହେଉଛି ପଚରା ଯାଇଥିବା। ଏବେ ଦେଖିବା ପ୍ରକାର ଅର୍ଥ ହେଉଛି ପ୍ରକାର ଆଉ ପ୍ରାକାର। ପ୍ରକାର ଅର୍ଥ ହେଉଛି ରକମ, ପ୍ରାକାର ଅର୍ଥ ହେଉଛି ପ୍ରାଚୀର ବା ପାଚେରୀ ଯେଉଁଟା କହନ୍ତି। ତାପରେ ପିତ୍ତ। ପିତ୍ତ, ପିତ୍ତ ହେଲା ହଳଦିଆ, ପିତ୍ତ ବସନ କହନ୍ତି ହେଲା, ପିତ୍ତ ବସନ। ଏବଂ ଆମର ପିତ୍ତ ହେଉଛି ଯେଉଁ ବାତ, ପିତ୍ତ, କଫ। ପିତ୍ତ ହେଲା ଆମ ଶରୀରର ଏକ ପ୍ରକାର ଧାତୁ, ତାକୁ କହନ୍ତି କ'ଣ? ପିତ୍ତ। ତେଣୁ ପିତ୍ତ, ପିତ୍ତ। ତାପରେ ବଦ୍ଧ, ପ୍ରଥମ ଧରେ ବଦ୍ଧ ଅର୍ଥ ହତ୍ୟା, ଦ୍ୱିତୀୟ ଥରେ ଆସିଲେ ବନ୍ଧନ। ତାପରେ ବର ହର୍ଷେଇ ଦନ୍ତେଶ ବିଷ ହେଲା ପଦ୍ମନାଡ଼। ବର ହର୍ଷେଇ ମୁଦ୍ନେଶ ଗରଳ ବା ଯେଉଁଟାକି ଆମେ କହିବା ପଏଜନ ଏବଂ ବିଷ ବ ଦୀର୍ଘ ତାଲବେଶ ବିଷ ଆସିଲେ ଗରୁଡ଼। ତାପରେ ବଳି, ବଳ ହର୍ଷେଇ ହେଲେ ତ୍ୟାଗ ବା ମାନେ ଆମର କହନ୍ତି ହତ୍ୟା ଏବଂ ବଳ ଦୀର୍ଘ ବଳି ହେଲେ ବଳବାନ। ତାପରେ ଆସିଲା ବିଦୁର। ବିଦୁର ହେଉଛି ମହାଭାରତର ଗୋଟିଏ ଚରିତ୍ର, ଯିଏକି ବିଦୁର ଭାବରେ ଆଖ୍ୟାୟିତ। ତାପରେ ବିଦୁର ଦର ଦୀର୍ଘ ବିଦୁର ହେଲେ ଅନତି ଦୂର, ନ ବିଶେଷ ଯେଉଁଟା ଦୂର ସେଟା ହେଉଛି ବିଦୁର। ତାପରେ ଭାଗୀରଥି, ଗରେ ହର୍ଷେଇ ଥରେ ହର୍ଷେଇ ଭାଗୀରଥି ହେଲା ଭଗୀରଥଙ୍କର ପୁତ୍ରକୁ ଆମେ କହିବା ଭାଗୀରଥ। ଏବଂ ଭାଗୀରଥି ଯେତେବେଳେ ଆସୁଛି ସେଥିରେ ଭାଗୀରଥି ଗଙ୍ଗା ଆମର କ'ଣ ଭଗୀରଥକୁ ଆଣିଥିବା କାରଣରୁ ସେ ହେଉଛି ଭାଗୀରଥି। ତାପରେ ଭିତ୍ତି, ଆମର ଭରେ ହର୍ଷେଇ ଦ୍ୱିତୀୟତରେ ଭିତ୍ତି ଅର୍ଥ ମୂଳଦୁଆ ଏବଂ ଭରେ ଦୀର୍ଘ ଭିତ୍ତି ଅର୍ଥ ଭୟ। ତାପରେ ମତ, ମତ ମୋ ପ୍ରଥମତଃ ମତ ହେଉଛି ଇଚ୍ଛା, ମୋର ମତ। କିନ୍ତୁ ଆମେ କହନ୍ତି ମତ ଅର୍ଥ ମତୁଆଲା ବା ପାଗଳା, ଯେଉଁଟା ପାଗଳ ବୋଲି କହନ୍ତି ମତୁଆଲା। ତାପରେ ଆସିଲା ମାଗଣା। ମାଗଣା ହେଲା ୱିଦାଉଟ୍ କଷ୍ଟ, ଯେଉଁଟା ବିନା ମୂଲ୍ୟ। ମାଗଣ ମାନେ ଯେଉଁ ମାଗିବା ଯାଇକିରି ଚାନ୍ଦା ମାଗଣ କରନ୍ତି, ସେଟା ହେଉଛି ମାଗଣ। ତାପରେ ରଦ ଅର୍ଥ ଦାନ୍ତ ଏବଂ ରଦ ଅର୍ଥ ହେଉଛି ଅକାମୀ, କହନ୍ତିନି ଟଙ୍କା ରଦ କରିଦିଆହେଲା। ତାପରେ ଆସିଲା ଲକ୍ଷ୍ୟ। ଲକ୍ଷ୍ୟ ଅର୍ଥ ସଂଖ୍ୟା ବିଶେଷ ଲକ୍ଷ୍ୟ, ଆଉ ଯେଉଁଟା ଜ୍ୟ ଫଳ ହେଉଛି ସେଟା ହେଉଛି ଉଦ୍ଦେଶ୍ୟ ବା ଏମ୍ ଯେଉଁଟା କହୁଛେ। ତାପରେ ଆସିଲା ସମ। ସମ ଅର୍ଥ ହେଉଛି ପିଲାମାନେ ସମାନ ଏବଂ ସମ ତାଲବେଶ ମ ସମ ଅର୍ଥ ଶାନ୍ତି। ତାପରେ ତାଲବେଶ ଙ୍କର ଶଙ୍କର ହେଲା ଶିବଶଙ୍କର ଏବଂ ଯେତେବେଳେ ଦନ୍ତେ ଶଙ୍କର ଆସୁଛି ମିଶ୍ରିତ, ଯେଉଁଟାକି ଆମେ କହୁଛେ ମିକ୍ସଡ। ଆମର ଗାଈମାନେ ସଂକରୀକରଣ କରାଯାଉଛି, ସଂକରୀକରଣ ପଦ୍ଧତିରେ ଆଜିକାଲି ଯେଉଁ ମାନେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରାଯାଉଛି। ଆଚ୍ଛା, ତାପରେ ଆସିଲା ଶ୍ରବଣ, ଶୁଣିବା ଏବଂ ଦନ୍ତେଶରେ ଶ୍ରବଣ ଅର୍ଥ ଖେଳିବା ବା ବୋହିବା। ତାପରେ ତାଲବେଶର ସର, ସର ଅର୍ଥ ତୀର, ଆଉ ଏଠି ଦନ୍ତେଶର ସର ଅର୍ଥ ପୋଖରୀ, ଆଉ ଗୋଟେ ହେଉଛି ଦୁଧ ସର। ତାପରେ ସୁର, ଦନ୍ତେଶରେ ହର୍ଷଉକାର ସୁର ହେଲା ଦେବତା ବା ସୂର୍ଯ୍ୟ, ତାଲବେଶରେ ଦୀର୍ଘକାର ସୁର ହେଲା ବୀର। ତାପରେ ସୁତ, ଆମର ଦନ୍ତେଶର ହର୍ଷଉକାର ସୁତ ହେଲା ପୁତ୍ର ବା ପୁଅ, ଆଉ ସୁତ ଦନ୍ତେଶରେ ଦୀର୍ଘକାର ଆସିଗଲେ ଆମର ଆସେ ସାରଥି। ସେମିତି ସପ୍ତ, ସପ୍ତ ହେଲା ସାପଗ୍ରସ୍ତ, ଦନ୍ତେ ସପ୍ତ ଆସିଗଲେ ଆମର ସାର। ତାପରେ ଆସିଲା ସମନ, ଦନ୍ତେଶ ମନ ଆସେ ସମନ ହେଲା ଆଦେଶ। କହନ୍ତି ଆଗ କାଳରେ ରାଜା ସମନ ପଠେଇଛନ୍ତି, ସମନ ଅର୍ଥ ଆଦେଶ, ଏଠି ସମନ ଅର୍ଥ ଯମ, ଆମେ କହୁଛେ ସମନ ଦଣ୍ଡ ଅର୍ଥ ଯମଦଣ୍ଡ। ତାପରେ ଆସିଲା ସାପ, ସାପ ଅର୍ଥ ସର୍ପ, ଯେଉଁଟାକି ଆମେ ସ୍ନେକ୍ କହୁଛେ, ଏବଂ ସାପ ହେଉଛି ଏଠି ଅଭିଶାପ, ତାଲବେଶ ସାପ ହେଲା ଅଭିଶାପ। ତାଲବେଶ ଦ୍ୱିତୀୟ ଧାର ସୁଦ୍ଧା ଅର୍ଥ ହେଉଛି ପବିତ୍ର, ଏବଂ ସୁଦ୍ଧା ଆମ ଦନ୍ତେଶର ହର୍ଷ ଦ୍ୱିତୀୟ ଧରେ ଆକାର ସୁଦ୍ଧା ଅର୍ଥ ମଧ୍ୟ, କାଲି ସୁଦ୍ଧା, ଆଜି ସୁଦ୍ଧା, ଏମିତି। ଆଉ ଗୋଟେ ଦନ୍ତେଶରେ ହର୍ଷକାର ଖାଲି ଧରେ ଆକାର ହେଲା ଅମୃତ। ତାପରେ ଆସିଲା ସୂଚୀ, ଦନ୍ତେଶରେ ହର୍ଷକାର ଦୀର୍ଘକାର, ଦନ୍ତେଶରେ ଦୀର୍ଘକାର ଆଉ ଚର ଦୀର୍ଘକାର ସୂଚୀ ହେଲା ସୂଚୀପତ୍ର, ଯେଉଁଟା କଣ୍ଟେଣ୍ଟ ଆମେ କହୁଛେ। ତାପରେ ତାଲବେଶରେ ହର୍ଷକାର ଚର ହର୍ଷ ହେଲେ ପବିତ୍ର, ଏବଂ ଦନ୍ତେଶରେ ଦୀର୍ଘକାର ଚର ହର୍ଷ ହେଲେ ସୂଚୀ, ଯେଉଁଥିରେ ଆମେ ସିଲେଇ ଖାତା, ଆମ ପୋଷାକ ପତ୍ର ସିଲେଇ କରାଯାଏ। ତାପରେ ସ୍ୱର୍ଗ, ସ୍ୱର୍ଗ ଆଉ ସ୍ୱର୍ଗ, ସ୍ୱର୍ଗ ହେଲା ଅଧ୍ୟାୟ, ସ୍ୱର୍ଗ ହେଲା ଦେବଲୋକ, ଯେଉଁଟା ଆମେ କହୁଛେ ମାନେ ଯେଉଁଠି ଭଗବାନ ବାସ କରନ୍ତି, ଦେବତାମାନେ ବାସ କରନ୍ତି, ତାକୁ କୁହନ୍ତି ସ୍ୱର୍ଗ। ତାପରେ ଆସିଲା ସୁକ୍ତି, ସୁକ୍ତି ଅର୍ଥ ହେଉଛି ନୀତିବାକ୍ୟ, ଏବଂ ଆଉ ଗୋଟେ ତାଲବେଶର ହର୍ଷକାର ସୁକ୍ତି ଅର୍ଥ ହେଉଛି ଶାମୁକା, ସୁକ୍ତିରୁ ମୌକ୍ତିକ କହନ୍ତି, ଶାମୁକାରୁ ମୁକ୍ତାଦାତ ହେବା। ତାପରେ ସ୍ୱାକ୍ଷର, ସ୍ୱାକ୍ଷର ଅର୍ଥ ହେଉଛି ଦସ୍ତଖତ, ଏବଂ ସାକ୍ଷର ହେଲେ ଯେ ଅକ୍ଷର ଲେଖି ପଢ଼ି ଜାଣିଛନ୍ତି ତାକୁ ଆମେ କହିବା ସେ ହେଉଛନ୍ତି ସାକ୍ଷର ବ୍ୟକ୍ତି। ସାକ୍ଷର ବିପରୀତ ହେଉଛି ନିରକ୍ଷର। ତାପରେ ଶିଳ, ତାଲବେଶରେ ହର୍ଷିକାର ଶିଳ ଅର୍ଥ ବଟା ପଥର, ଆଉ ତାଲବେଶରେ ଦୀର୍ଘିକାର ଳ ଅର୍ଥ ସ୍ୱଭାବ ଶିଳ। ତାପରେ ଶିର ହେଲା ମୁଣ୍ଡ, ତାଲବେଶରେ ହର୍ଷିକାର ଶିର ହେଲା ମୁଣ୍ଡ, ଦନ୍ତେଶରେ ହର୍ଷିକାର ଶିର ହେଲା ଲଙ୍ଗଳ ଦଣ୍ଡ ବା ଲଙ୍ଗଳ ସିଆ ଯେଉଁଟା କହନ୍ତି ଶିର। ତାପରେ ଶୁଦ୍ଧ, ଶୁଦ୍ଧ ହେଲା କଳନ୍ତର, ଯେଉଁଟାକି ଆମେ କହୁଛେ ଇଣ୍ଟରେଷ୍ଟ, ଟଙ୍କା ଦେଇକି ସୁଧକୁ ଦେଉଛନ୍ତି ସେଇଟା ଇଣ୍ଟରେଷ୍ଟ, ଏବଂ ଶୁଦ୍ଧ ହେଲା ପବିତ୍ର, ଶୁଦ୍ଧ ପୁତ ଜୀବନ, ନୀତିବାଦ ଜୀବନ ଯାପନ କରିବାକୁ ଶୁଦ୍ଧ ପବିତ୍ର ଜୀବନ କହନ୍ତି। ତାପରେ ଆସିଲା ଆମର ଶୀତ, ଶୀତ ଅର୍ଥ ଦାଢ଼ୁଆ, ଶୀତ ଅର୍ଥ ହେଉଛି ଥଣ୍ଡା, ଏବଂ ଏଠି ଦନ୍ତେଶ ହର୍ଷିକାର ଶୀତ ଅର୍ଥ ହେଉଛି ପିଲାମାନେ ଧଳା। ତାପରେ ଆସିଲା ସୀମାନ୍ତ, ସୀମାନ୍ତ ହେଲା ଆମର ସୀମାରେଖା, ଯେଉଁଟା କହନ୍ତିନି ଆମର ସୀମାନ୍ତ ପ୍ରହରୀ ମାନେ ଦିବା ନିଶି ଜଗିଛନ୍ତି ଭାରତବର୍ଷକୁ, ସେଠୁ ସୀମାନ୍ତ ପ୍ରହରୀ। ଆଉ ଗୋଟେ ସୀମାନ୍ତ ଅର୍ଥ, ସୀମନ୍ତ ଅର୍ଥ ହେଉଛି ସୁନ୍ଥା, ଯେଉଁଟାକି ଆମର ମା ମାନେ କ'ଣ କରନ୍ତି ଏଇଠି ସୁନ୍ଥାରେ ଆମର କ'ଣ କରନ୍ତି ମାନେ ସିନ୍ଦୁର ଲଗାନ୍ତି, ସେଟା ହେଉଛି ଏଇଟା ହେଉଛି ଆମର ସୀମନ୍ତ। ତାପରେ ଅଛି ଗୋଲକ, ଗୋଲକ ହେଲା ଘନବସ୍ତୁ, ଯେମିତି ଆମର ସମଘନ ଆୟତ ଘନ, ସେମିତି ଘନବସ୍ତୁ ଆମର ଗୋଲକ ଅଛି ହେଲା। ତାପରେ କିନ୍ତୁ ପ୍ରକୃତି ଆଉ ଗୋଟେ ଅଛି ଗୋଲୋକ, ଗୋଲୋକ ହେଲେ ବୈକୁଣ୍ଠ ଧାମ, ଯେଉଁଠିକି ଦେବତାମାନେ ବାସ କରନ୍ତି। ତାପରେ ଅନ୍ନ, ଅ ନ ତଳେ ନ ଅନ୍ନ ହେଲା ଭାତ, ଏବଂ ଅ ନ ହେଇଗଲେ ଏଇଟା ଜଳ। ଏଇଭଳି ଭାବରେ ପିଲାମାନେ ତୁମର ବହୁତ ଗୁଡ଼ିଏ ଆମର ସମୋଚ୍ଚାରିତ ଶବ୍ଦ ଅଛି, ଯାହାକୁ ଆମେ ବାରମ୍ବାର ଅଭ୍ୟାସ କରିବା ଫଳରେ କ'ଣ ହେବ ନା ଆମର ବିଭିନ୍ନ ପ୍ରକାର ପରୀକ୍ଷା ଯେଉଁ ପ୍ରଶ୍ନ ଆସିବ ତାକୁ ଆମେ ସହଜ ଏବଂ ସୁବିଧାରେ ନିଶ୍ଚୟ ଦେଇପାରିବା, ସଠିକ୍ ଉତ୍ତର ଦେଇପାରିବା। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ଏହାକୁ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସୁଚିନ୍ତିତ ମତାମତ ଦେବ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯଦି ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିନଥିବ ତେବେ ସବସ୍କ୍ରାଇବ୍ କରିବ।